ପ୍ରିୟ ଛାତ୍ରଛାତ୍ରୀ, ତୁମକୁ ସାଧନା ଅନଲାଇନ୍ କ୍ଲାସକୁ ପୁଣି ଥରେ ସ୍ୱାଗତମ। ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପଢ଼ା ସାରିଛନ୍ତି। ଆଜି ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ଅଛି ରାଷ୍ଟ୍ର। ତେଣୁ ତୁମ ବହିର 102 ପୃଷ୍ଠା ଖୋଲ। ରାଷ୍ଟ୍ର। ଶ୍ରେଣୀରେ ପାଠ ପଢ଼ା ଆରମ୍ଭ ହେବା ପୂର୍ବରୁ ଶିକ୍ଷକ ପିଲାମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, କହିଲ ପିଲାଏ, ଗରିବ ରଥ କାହାକୁ କୁହାଯାଏ? ସଙ୍ଗେ ସଙ୍ଗେ ସୁମନ ସୌରଭ ଠିକ୍ ଉତ୍ତର ଦେଇ କହିଲା ଯେ ଯେଉଁ ଯାତ୍ରୀବାହୀ ରେଳଗାଡ଼ିରେ ସ୍ୱଳ୍ପ ମୂଲ୍ୟରେ ଶୀତତାପ ନିୟନ୍ତ୍ରଣର ସୁବିଧା ରହିଛି ତାକୁ ଗରିବ ରଥ ବୋଲି କହନ୍ତି ଏବଂ ଏହା ସାଧାରଣତଃ ଗୋଟିଏ ରାଜ୍ୟର ରାଜଧାନୀରୁ ଅନ୍ୟ ଏକ ରାଜ୍ୟର ରାଜଧାନୀକୁ ଯାତାୟାତ କରିଥାଏ। ଉତ୍ତରରେ ଶିକ୍ଷକ ଖୁସି ହୋଇଗଲେ ଏବଂ କହିଲେ, ଏହି ପ୍ରକାର ରେଳ ସୁବିଧା ଆମ ପାଇଁ ରାଷ୍ଟ୍ର କରିଛି। ଏହା ଶୁଣି ସୁମନ ସୌରଭ ମନେ ମନେ ଭାବିଲା, ରାଷ୍ଟ୍ର କ'ଣ? ରାଷ୍ଟ୍ର ଆମ ପାଇଁ ଆଉ ସବୁ କ'ଣ କରିଛି? ତେଣୁ ସୁମନ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଛି ରାଷ୍ଟ୍ର କ'ଣ, ଆମେ ସେ ବିଷୟରେ ଆଜି ପଢ଼ିବା। ତେଣୁ ରାଷ୍ଟ୍ରର ଅର୍ଥ କ'ଣ? ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ। ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ, କାରଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଏହା ଏକ ରାଜନୈତିକ ସଂଘ। ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରେ। ତେଣୁ ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଏବଂ ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ। ତେଣୁ ରାଷ୍ଟ୍ର ହେଉଛି ସବୁଠାରୁ ଯେତେ ସାମାଜିକ ଅନୁଷ୍ଠାନ ଅଛି ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଏହା ଏକ ରାଜନୈତିକ ସଂଘ। ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରିଥାଏ, ଅର୍ଥାତ୍ ସେ ରାଷ୍ଟ୍ରର ନାଗରିକ ରୂପେ ଗଣା ହୋଇଥାଏ। ରାଷ୍ଟ୍ର କେବେ ସୃଷ୍ଟି ହେଲା ସେ ବିଷୟରେ ଠିକ୍ ଭାବେ କୁହାଯାଇପାରେ ନାହିଁ, ମାତ୍ର ମନୁଷ୍ୟ ସୃଷ୍ଟି ହେବା ସହିତ ରାଷ୍ଟ୍ରର ଆବଶ୍ୟକତା ଉପଲବ୍ଧି ହୋଇଅଛି ବୋଲି କୁହାଯାଏ। ଏହା ସବୁଠାରୁ କ୍ଷମତାଶାଳୀ ସଂଗଠନ ହୋଇଥିବାରୁ ବ୍ୟକ୍ତି ଓ ସଂଘମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ତେଣୁ ଆମର ଜଣେ ଦାର୍ଶନିକ ଅଛନ୍ତି ଆରିଷ୍ଟଟଲ, ତାଙ୍କ ମତରେ ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି। ତେଣୁ ପରିବାର ଆଉ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି ହୋଇଥାଏ। ଆଉ ଜଣେ ଅଛନ୍ତି ଅଧ୍ୟାପକ ଗାର୍ଡନର, ତାଙ୍କ ମତରେ ସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଭୋଗ ଦଖଲକାରୀ, ବାହ୍ୟ ନିୟନ୍ତ୍ରଣ ମୁକ୍ତ ଏବଂ ଅଧିକାଂଶ ଅଧିବାସୀଙ୍କ ନିରବଚ୍ଛିନ୍ନ ଆନୁଗତ୍ୟ ଲାଭ କରୁଥିବା ଏକ ସଂଗଠିତ ସରକାରର ଅଧିକାରୀ ଗୁଣାଧିକ ଲୋକମାନଙ୍କ ସମ୍ପ୍ରଦାୟକୁ ରାଷ୍ଟ୍ର କହନ୍ତି। ତେଣୁ ଆରିଷ୍ଟଟଲଙ୍କ ମତରେ ଗ୍ରାମର ସଂଜ୍ଞା ଗୋଟେ ଏବଂ ଅଧ୍ୟାପକ ଗାର୍ଡନରଙ୍କ ମତରେ ରାଷ୍ଟ୍ର ସଂଜ୍ଞା ଗୋଟେ। ତେଣୁ ରାଷ୍ଟ୍ର ହିଁ ପରିବାର ଓ ଗ୍ରାମରୁ ସୃଷ୍ଟି ହୋଇ ତାର ବିସ୍ତାର ଲାଭ କରିଛି। ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ, କାରଣ ସାଧାରଣ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ। ତେଣୁ ସାଧାରଣ ବ୍ୟକ୍ତିଙ୍କର ଉନ୍ନତି ପାଇଁ ରାଷ୍ଟ୍ର ବିଭିନ୍ନ କଲ୍ୟାଣକାରୀ ଯୋଜନା କରି ତାହାକୁ ପ୍ରଣୟନ କରିଥାଏ। ସମୟ ପରିବର୍ତ୍ତନ ସହିତ ରାଷ୍ଟ୍ରର କାର୍ଯ୍ୟ କରିବାର ଢଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସୁସ୍ଥ ସାମାଜିକ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ଥାଏ। ଏହାର ମୂଳରେ ରାଷ୍ଟ୍ର ସୃଷ୍ଟିର କାରଣ ରହିଛି। ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ଏହାର ଆବଶ୍ୟକତା ସର୍ବଦା ଦରକାର ହୋଇଥାଏ। ରାଷ୍ଟ୍ର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରେ। ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ କୁହାଯାଏ। ତେଣୁ ରାଷ୍ଟ୍ରରେ ଆମେ ରହିବାକୁ ବାଧ୍ୟ, ତେଣୁ ଏହା ଏକ ଅତ୍ୟାବଶ୍ୟକ ଅନୁଷ୍ଠାନ। ତେଣୁ ରାଷ୍ଟ୍ର ଆମ ପାଇଁ ନୀତି ନିୟମ ପ୍ରଣୟନ କରି ଆମକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରିଥାଏ। ଏହା ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ଏହା ବ୍ୟକ୍ତିବିଶେଷ ପାଇଁ ସର୍ବଦା ଆବଶ୍ୟକତା ପଡ଼ିଥାଏ ବା ରାଷ୍ଟ୍ରର ସବୁବେଳେ ଆମ ପାଇଁ ଆବଶ୍ୟକତା ରହିଛି। ରାଷ୍ଟ୍ରର ବୈଶିଷ୍ଟ୍ୟ ବା ଉପାଦାନ। ରାଷ୍ଟ୍ରର ମୁଖ୍ୟତଃ ଚାରିଗୋଟି ଉପାଦାନ ରହିଛି। ସେଗୁଡ଼ିକ ହେଲା ଜନସଂଖ୍ୟା, ଆୟତନ, ସରକାର, ସାର୍ବଭୌମତ୍ୱ। ପ୍ରଥମେ ଦେଖିବା ଜନସଂଖ୍ୟା। ରାଷ୍ଟ୍ର ଗଠନ ପାଇଁ ଅଧିବାସୀ ଜନସଂଖ୍ୟା ଆବଶ୍ୟକ, କାରଣ ଜନମାନବ ଶୂନ୍ୟ ମରୁଭୂମି, ସାଗର ଓ ପଶୁମାନଙ୍କର ବାସସ୍ଥଳୀ ଜଙ୍ଗଲକୁ ରାଷ୍ଟ୍ର କୁହାଯାଇପାରିବ ନାହିଁ। ତେଣୁ ରାଷ୍ଟ୍ର ପାଇଁ ମଣିଷ ଦରକାର ବା ଅଧିବାସୀ ଦରକାର, ନହେଲେ ମାନବ ଶୂନ୍ୟ ମରୁଭୂମି, ସାଗର, ମହାସାଗରକୁ ରାଷ୍ଟ୍ର କହିପାରିବା ନାହିଁ। ଜନସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ଏହା ଚୀନ ଓ ଭାରତ ଭଳି ଜନବହୁଳ ରାଷ୍ଟ୍ର କିମ୍ବା ମୋନାକୋ ଓ ସାନ୍ ମାରିନୋ ଭଳି ଜନବିରଳ ରାଷ୍ଟ୍ର ହୋଇପାରେ। ତେବେ ପ୍ରକୃତରେ କହିବାକୁ ଗଲେ ଗୋଟିଏ ରାଷ୍ଟ୍ର ଜନସଂଖ୍ୟା ସେ ରାଷ୍ଟ୍ରର ଆୟତନ ଓ ସମ୍ବଳ ଅନୁସାରେ ହେବା ଉଚିତ। ପ୍ଲାଟୋଙ୍କ ମତେ ରାଷ୍ଟ୍ର ଜନସଂଖ୍ୟା 5040 ହେବା ଦରକାର। ରୁଷୋ କହିଥିଲେ ରାଷ୍ଟ୍ର ଜନସଂଖ୍ୟା 10,000 ହେବା ଦରକାର। ତେଣୁ ବର୍ତ୍ତମାନ ରାଷ୍ଟ୍ରର ଜନସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଏହା ଭାରତ ଓ ଚୀନ ଭଳି ବୃହତ ଜନବହୁଳ ଦେଶ ହେଇପାରେ କିମ୍ବା ମୋନାକୋ ଓ ସାନ୍ ମାରିନୋ ଭଳି ଜନବିରଳ ବା ଖୁବ୍ କମ୍ ଜନସଂଖ୍ୟା ଥିବା ରାଷ୍ଟ୍ର ହୋଇପାରେ। ଆୟତନ। ଜନସଂଖ୍ୟା ପରି ପ୍ରତ୍ୟେକ ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ହେବା ଆବଶ୍ୟକ। ଏହା ନଥିଲେ ଗୋଟିଏ ରାଷ୍ଟ୍ର ହୋଇପାରିବ ନାହିଁ। ସେଥିପାଇଁ ଏହାର ନିର୍ଦ୍ଦିଷ୍ଟ ସୀମା ରହିବା ଦରକାର। ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ, ଖଣିଜ ପଦାର୍ଥକୁ ନେଇ ଏକ ରାଷ୍ଟ୍ରର ପରିସୀମା ସ୍ଥିର ହୋଇଥାଏ। ତେଣୁ ରାଷ୍ଟ୍ର ପାଇଁ ଏକ ଭୂଖଣ୍ଡ ଦରକାର। ବିନା ଭୂଖଣ୍ଡରେ ରାଷ୍ଟ୍ର ହେବା ସମ୍ଭବ ନୁହେଁ। ରାଷ୍ଟ୍ର ପାଇଁ ଭୂଭାଗ ଆବଶ୍ୟକ ହେଉଥିଲେ ମଧ୍ୟ ଏହାର ସୀମା କେତେ ହେବା ଆବଶ୍ୟକ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହା ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନର ପରିସୀମା ପରି ବଡ଼ କିମ୍ବା ମୋନାକୋ ଓ ସାନ୍ ମାରିନୋ ପରି ଛୋଟ ପରିସୀମା ହେଇପାରେ। ରାଷ୍ଟ୍ରର ଗୋଟେ ନିର୍ଦ୍ଦିଷ୍ଟ ସୀମା ନିହାତି ରହିବା ଦରକାର, କିନ୍ତୁ ଏହା ଛୋଟ ସୀମା ରହି ଛୋଟ ଆୟତନ ବିଶିଷ୍ଟ ହେଇପାରେ ବା ବଡ଼ ଆୟତନ ବିଶିଷ୍ଟ ହେଇପାରେ। ଯେପରି ରୁଷ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ଏସବୁ ବୃହତ ଦେଶ, ସେରକମ ମୋନାକୋ, ସାନ୍ ମାରିନୋ ପରି ଛୋଟ ପରିସୀମା ବା ଛୋଟ ଆୟତନ ବିଶିଷ୍ଟ ଦେଶ ମଧ୍ୟ ରହିଛନ୍ତି। ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଗୋଟିଏ ନିର୍ଦ୍ଦିଷ୍ଟ ଭୂଭାଗରେ ଅଧିବାସୀ ରହିଥିଲେ ମଧ୍ୟ ସରକାର ନଥିଲେ ତାକୁ ରାଷ୍ଟ୍ର ବୋଲି କୁହାଯାଇ ପାରିବ ନାହିଁ। ସରକାର ଏକ ରାଜନୈତିକ ସଂଗଠନ ହୋଇଥିବାରୁ ଏହାଦ୍ୱାରା ରାଷ୍ଟ୍ର ନିଜ ଇଚ୍ଛା ପ୍ରକାଶ କରେ ଓ ବିଭିନ୍ନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଏ। ତେଣୁ ଖାଲି ଭୂଖଣ୍ଡ ଜନସଂଖ୍ୟା ରହିଲେ ମଧ୍ୟ ରାଷ୍ଟ୍ର ହେଇପାରିବ ନାହିଁ। ରାଷ୍ଟ୍ର ପାଇଁ ସରକାରଙ୍କ ଆବଶ୍ୟକତା ରହିଛି, କାରଣ ସରକାର ହିଁ ନୀତି ନିୟମ ପ୍ରଣୟନ କରିଥାନ୍ତି, ତାକୁ ବ୍ୟକ୍ତିବିଶେଷ ମାନିଥାଏ। ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରେ ନାହିଁ, କାରଣ ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରନ୍ତି, ଜନସାଧାରଣଙ୍କ ସାମାଜିକ ଜୀବନକୁ ନିୟନ୍ତ୍ରଣ କରନ୍ତି। ଆହୁରି ମଧ୍ୟ ସରକାର ଆଇନ ଦ୍ୱାରା ପରିଚାଳିତ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାନ୍ତି। ସରକାର ନଥିଲେ ଅରାଜକତା ସୃଷ୍ଟି ହୋଇ ରାଷ୍ଟ୍ର ତଥା ସମାଜ ଓ ବ୍ୟକ୍ତିର ସ୍ଥିତି ବିପନ୍ନ ହୋଇଥାନ୍ତା। ତେଣୁ ସରକାର ଥିବାରୁ ରାଷ୍ଟ୍ର ସୁରୁଖୁରୁରେ ଚାଲିଛି, ଲୋକମାନଙ୍କର ଧନ ଜୀବନର ସୁରକ୍ଷା ହେଇପାରୁଛି। ରାଷ୍ଟ୍ର ନଥିଲେ ଏସବୁ ବିପଦଗାମୀ ହୋଇଥାନ୍ତା। ତାପରେ ଦେଖିବା ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଯେଉଁ ତିନୋଟି ଉପାଦାନ ଆମେ ପଢ଼ିଲେ, ସେଥିମଧ୍ୟରୁ ସାର୍ବଭୌମତ୍ୱ ରାଷ୍ଟ୍ରରେ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ରାଷ୍ଟ୍ରର ଜୀବନ ଶକ୍ତି। ଏହା ବଳରେ ରାଷ୍ଟ୍ର ଅନ୍ୟ ସମସ୍ତ ସଂଘଠାରୁ ଅଲଗା ଜଣାପଡ଼େ। ସାର୍ବଭୌମତ୍ୱ ରାଷ୍ଟ୍ର ସବୁଠାରୁ ବଡ଼ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି ରାଷ୍ଟ୍ର ନିଜ ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସ୍ୱାଧୀନ ଭାବରେ ବୈଦେଶିକ ନୀତି ନିର୍ଦ୍ଧାରଣ କରେ। ତେଣୁ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସାର୍ବଭୌମତ୍ୱ କହିଲେ, ସାର୍ବଭୌମତ୍ୱ ହେଉଛି ସୋଭରେଣ୍ଟି। ଲାଟିନ୍ ଶବ୍ଦ ସୁପର ଆନସରୁ ଆସିଅଛି। ଏହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବହିଃ ସାର୍ବଭୌମତ୍ୱ। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ବ୍ୟକ୍ତି, ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରେ। ତେଣୁ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ହେଉଛି ଏହା ଭିତରେ ଥିବା ବ୍ୟକ୍ତିଙ୍କ ଉପରେ ନିୟନ୍ତ୍ରଣ କରିଥାଏ। ବହିର୍ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ନିଜର ବୈଦେଶିକ ନୀତି ଓ ସମ୍ପର୍କ ନିର୍ଦ୍ଧାରଣ କରେ। ତେଣୁ ବହିଃ ସାମ୍ରାଜ୍ୟ ବଳରେ ରାଷ୍ଟ୍ର ବିଭିନ୍ନ ଦେଶ ସହିତ ବୈଦେଶିକ ନୀତି ଓ ସମ୍ପର୍କ ନିର୍ଦ୍ଧାରଣ କରିଥାଏ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ। କି।